ଗ୍ରୁପର ମାଲିକ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ନିଜ ପିଲାଦିନର ସାଙ୍ଗ ରାଧିକା ମର୍ଚାଣ୍ଟଙ୍କ ହାତ ଧରିବେ ଅନନ୍ତ ଅମ୍ବାନୀ। ତେବେ ବିବାହ ପୂର୍ବରୁ ଉତ୍ସବ ଆସନ୍ତା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ବିବାହରେ ବିଶ୍ୱର ଅନେକ ନାମୀ ବ୍ୟକ୍ତିତ୍ୱ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି। ତେବେ ଏବେଠୁ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ତେବେ ରାଧିକା ମର୍ଚାଣ୍ଟ ଜଣେ ଉଦ୍ୟୋଗୀ ହୋଇଛନ୍ତି। ସେ ଭାରତୀୟ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ଓ ଏନକୋର ହେଲ୍ଥ କେୟାର ସିଇଓ ବିରେନ ମର୍ଚାଣ୍ଟଙ୍କ ଝିଅ। ସେ ନିଜ ପରିବାର ବ୍ୟବସାୟ ସମ୍ଭାଳୁଛନ୍ତି। ବିଳାସବହୁଳ ଜୀବନ ନିର୍ବାହ କରିବାକୁ ସେ ଖୁବ୍ ପସନ୍ଦ କରନ୍ତି। ସେ ରହୁଥିବା ଘରେ ସମସ୍ତ ପ୍ରକାରର ବିଳାସପୂର୍ଣ୍ଣ ସୁଖ ସୁବିଧା ମଧ୍ୟ ରହିଛି। ତେବେ ଏନକୋର ହେଲ୍ଥ କେୟାର ବୋର୍ଡର ସେ ନିର୍ଦ୍ଦେଶିକା ଅଟନ୍ତି। 1994 ଡିସେମ୍ବର 18 ତାରିଖରେ ମୁମ୍ବାଇରେ ଜନ୍ମିତ ରାଧିକା ବାପା ମାଙ୍କର ଏକମାତ୍ର ଝିଅ। ତାଙ୍କ ମାଙ୍କ ନାଁ ଶୈଲା ମର୍ଚାଣ୍ଟ। ସେ ନ୍ୟୁୟର୍କ ବିଶ୍ୱବିଦ୍ୟାଳୟରୁ ସ୍ନାତକ ମଧ୍ୟ କରିଛନ୍ତି। ଏକ ରିଅଲ ଇଷ୍ଟେଟ୍ କମ୍ପାନୀରେ ଜୁନିୟର ସେଲ୍ସ ମ୍ୟାନେଜର ଭାବେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ସେ ଜଣେ ତାଲିମପ୍ରାପ୍ତ ନୃତ୍ୟଶିଳ୍ପୀ। ଶ୍ରୀ ନିଭିଆ ଆର୍ଟ୍ସ ଗୁରୁ ଭାବନା ଠାକୁରଙ୍କଠାରୁ ସେ ଭାରତନାଟ୍ୟମ ଶିଖିଛନ୍ତି। ତେବେ ରିପୋର୍ଟ ଅନୁସାରେ ରାଧିକାଙ୍କ ବାପାଙ୍କ ସମ୍ପତ୍ତି ପ୍ରାୟ 755 କୋଟି ଟଙ୍କା। ଏଥିରେ ରାଧିକା 8ରୁ 10 କୋଟି ଟଙ୍କାର ମାଲିକାଣୀ ଅଟନ୍ତି। ତେବେ ରାଧିକା ଅନନ୍ତ କଲେଜ ସମୟରୁ ପରସ୍ପରକୁ ଡେଟ୍ କରୁଥିଲେ। ଅମ୍ବାନୀ ପରିବାରର ସମସ୍ତ ପାର୍ଟିରେ ମଧ୍ୟ ରାଧିକାଙ୍କୁ ଦେଖିବାକୁ ମିଳୁଥିଲା। ତେବେ ଗତବର୍ଷ ଜାନୁଆରୀରେ ଉଭୟଙ୍କର ନିର୍ବନ୍ଧ ମଧ୍ୟ ହୋଇଥିଲା। ତେବେ ଏବେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।